ବ୍ୟାଙ୍କ ଖାତାରୁ ଚାଲିଗଲା 8 ଲକ୍ଷ ଟଙ୍କା। ଏନେଇ ମୋବାଇଲକୁ ଏକ ମେସେଜ ଆସିବା ପରେ ଆଶ୍ଚର୍ଯ୍ୟ ହୋଇଗଲେ ଖାତାଧାରୀ। ଏଭଳି ଘଟଣା ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ଥାନା ଅନ୍ତର୍ଗତ ବଙ୍ଗଳାପୁର ପଞ୍ଚାୟତର ନୂଆ ଶାସନ ଗାଁରେ। ଅବସରପ୍ରାପ୍ତ କର୍ମଚାରୀ ପ୍ରହ୍ଲାଦ ଦାସଙ୍କ ଘର ପାଖରେ ଥିବା ମାହାଳ ଷ୍ଟେଟ୍ ବ୍ୟାଙ୍କ ଶାଖାରେ 2018 ମସିହାରେ 10 ଲକ୍ଷ ଟଙ୍କା ଫିକ୍ସ ଡିପୋଜିଟ୍ କରିଥିଲେ। ଚଳିତ ବର୍ଷ ଜୁଲାଇ ମାସରେ ପ୍ରହ୍ଲାଦଙ୍କ ନିକଟକୁ ଏକ ଫୋନ୍ କଲ୍ ଆସିଥିଲା। ଆଉ କଲ୍ରେ ପ୍ରହ୍ଲାଦଙ୍କୁ ଓଟିପି ମଗାଯାଇଥିଲା। ଯଦି କୋଡ୍ ନ ଦେବେ, ତେବେ ଆପଣଙ୍କ ଫିକ୍ସ ଡିପୋଜିଟ୍ ଆକାଉଣ୍ଟକୁ ହୋଲ୍ଡ କରିଦେବେ ବୋଲି ଧମକ ଦେଇଥିଲେ। ଏ ବାବଦରେ ପ୍ରହ୍ଲାଦ ବ୍ୟାଙ୍କ ମ୍ୟାନେଜରଙ୍କ ସହ ଆଲୋଚନା କରିଥିଲେ। ହେଲେ ମ୍ୟାନେଜର କୌଣସି ପଦକ୍ଷେପ ନେଇନଥିଲେ। ହେଲେ ଗତ 4 ଦିନ ତଳେ ପ୍ରହ୍ଲାଦଙ୍କ ମୋବାଇଲକୁ ଆଉ ଏକ ମେସେଜ ଆସିଥିଲା। ତାଙ୍କ ଫିକ୍ସ ଡିପୋଜିଟ୍ରେ ଥିବା 10 ଲକ୍ଷ ଟଙ୍କାରୁ 8 ଲକ୍ଷ ଟଙ୍କା ଉଭେଇ ଯାଇଛି। ଏନେଇ ପ୍ରହ୍ଲାଦ ମାହାଳ ବ୍ୟାଙ୍କ ମ୍ୟାନେଜରଙ୍କୁ ଯୋଗାଯୋଗ କରିଥିଲେ। ହେଲେ ମ୍ୟାନେଜର କହିଲେ, ଆପଣ ଲୋନ୍ ନେଇଥିଲେ, ଯେଉଁଥିପାଇଁ ଟଙ୍କା କଟିଛି। ହେଲେ ବ୍ୟାଙ୍କ ମ୍ୟାନେଜରଙ୍କ ନିକଟରୁ କୌଣସି ତଥ୍ୟ ନ ପାଇବାରୁ ପ୍ରହ୍ଲାଦ ପାଟକୁରା ଥାନାରେ ଏନେଇ ଅଭିଯୋଗ କରିଥିଲେ। ସେପଟେ ବ୍ୟାଙ୍କ ମ୍ୟାନେଜରଙ୍କ ପ୍ରତିକ୍ରିୟା ଦେବାକୁ ମନା କରିଥିବା ବେଳେ ପୋଲିସ ପ୍ରତିକ୍ରିୟା ମଧ୍ୟ ମିଳିପାରିନାହିଁ। ସେପଟେ ଟଙ୍କା ଫେରସ୍ତ ପାଇବା ପାଇଁ ପ୍ରହ୍ଲାଦ ଓ ତାଙ୍କ ପୁଅ ବ୍ୟାଙ୍କ ସମ୍ମୁଖରେ ଧାରଣା ଦେଇଛନ୍ତି। ଟଙ୍କା କିପରି କଟିଲା, ତାହାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।
ବ୍ୟାଙ୍କ କଥା ହେଉଥିଲା, ମୋର ହଠାତ୍ କିନି ମେସେଜ ଆସିଲା, ମୋ ଫିକ୍ସ ଡିପୋଜିଟ୍ରୁ ତ 8 ଲକ୍ଷ ଟଙ୍କା ପଳେଇଛି। ମୁଁ ବହୁତ ଦୁଃଖର ସହିତ ବ୍ୟାଙ୍କରେ ଯାଇ ପହଞ୍ଚିଲି। ବ୍ୟାଙ୍କ ମ୍ୟାନେଜରକୁ ପଚାରିଲା ବେଳକୁ ବ୍ୟାଙ୍କ ମ୍ୟାନେଜର କହୁଛି, ତୁମେ ଫିକ୍ସ ଡିପୋଜିଟ୍ରୁ ଲୋନ୍ ନେଇଛ। ମୁଁ କହିଲି, ମୁଁ ତ ଲୋନ୍ ଆପ୍ଲାଏ କରିନି, କୌଣସି ଡକୁମେଣ୍ଟ ଦେଇନି, ଆଉ ମୋ ଓରିଜିନାଲ୍ ଫିକ୍ସ ଡିପୋଜିଟ୍ ମୋ ପାଖରେ ଅଛି। ଆଉ ମୁଁ ଯଦି ଲୋନ୍ ନେଇଛି, ମୋ ଏକାଉଣ୍ଟରେ ଟଙ୍କା କାହିଁକି ଆସିନି? କାହା ଏକାଉଣ୍ଟରେ 8 ଲକ୍ଷ ଟଙ୍କା ଯାଇଛି, ସେ ଏକାଉଣ୍ଟ ନମ୍ବରଟା ମୋତେ ଦିଅ ଆଉ ତା ନାଁଟା ମୋତେ ଦିଅ। ନା, ଆମେ କିଛି କହିପାରିବୁନୁ, ତୁମେ ଥାନାକୁ ଯାଅ। ହଁ, ମୁଁ କହିଲି, ଆପଣଙ୍କ ପାଖରେ ମୋର ଏକାଉଣ୍ଟ ଅଛି, ଆପଣଙ୍କ ପାଖରେ ମୋର ଫିକ୍ସ ଡିପୋଜିଟ୍ ଅଛି, ଆପଣ ମୋତେ କହିଦେଲେ ଫିକ୍ସ ଡିପୋଜିଟ୍ରେ କେହି ହାତ ମାରିପାରିବେନି, ତାହେଲେ ଫିକ୍ସ ଡିପୋଜିଟ୍ ଅରିଜିନାଲ୍ ସାର୍ଟିଫିକେଟ୍ ମୋ ପାଖରେ ଅଛି, କେମିତି କିଏ ହାତ ମାରିଲା?
ଟଙ୍କା ବ୍ୟାଙ୍କ ମ୍ୟାନେଜର ହଡପ କରିଛନ୍ତି ନା ସାଇବର ଲୁଟେରାର ଶିକାର ହୋଇଛନ୍ତି, ତାହାର ତଦନ୍ତ ହେଲା ପରେ ପ୍ରକୃତ ତଥ୍ୟ ସାମ୍ନାକୁ ଆସିବ। ସେପଟେ ପ୍ରହ୍ଲାଦ କହିଛନ୍ତି, ମୋ ଝିଅ ବାହାଘର ପାଇଁ ମୁଁ ଟଙ୍କା ସଞ୍ଚିଥିଲି, ହେଲେ ସେ ଟଙ୍କା କୁଆଡ଼େ ଚାଲିଗଲା। ଯଦି ମୋ ଟଙ୍କା ଫେରସ୍ତ ନ ଆସେ, ତେବେ ବ୍ୟାଙ୍କ ସମ୍ମୁଖରେ ଜୀବନ ହାରିବେ ବୋଲି କହିଛନ୍ତି ପ୍ରହ୍ଲାଦ।
ଏବେ କ'ଣ ଗାୟବ ହେଲା, କେମିତି କ'ଣ ହେଲା?
ଏଇ ଆମର ବାପାଙ୍କ ପାଖକୁ 2 ଦିନ 3 ଦିନ ତଳେ ମେସେଜ ଆସିଲା। ବାପା ଯେତେବେଳେ ଯାଇ ବ୍ୟାଙ୍କ ମ୍ୟାନେଜର ସହିତ ପରାମର୍ଶ କଲେ, ମ୍ୟାନେଜର କହିଲେ, ଆମେ ଏ ବିଷୟରେ କିଛି ଜାଣିନୁ, ଆପଣ ବଡ଼ ଫୋନ୍ ଧରୁଛନ୍ତି, ଆପଣ କ'ଣ ଭୁଲ ଭାଲ ଟିପି ଦେଇଛନ୍ତି। ବାପା କହିଲେ, ବିଲକୁଲ ନୁହଁ, ମୁଁ ବହୁତ ସଚେତନ, ମୁଁ ଜାଣିଛି ଏ ବିଷୟରେ, ମୁଁ ବିଲକୁଲ କିଛି କେଉଁଠି ଟପିକ୍, ମୁଁ ତ ଫୋନ୍ପେ, ଗୁଗୁଲ୍ ପେ କିଛି ବ୍ୟବହାର କରେନି, ଆଉ ହ୍ୱାଟ୍ସଆପ୍ ଛଡ଼ା ମୁଁ କିଛି ହ୍ୱାଟ୍ସଆପ୍ ବି ମୁଁ ଜାଣିନି ଭଲକି, ତେଣୁ ମୁଁ ଏ ବିଷୟରେ କିଛି ଜାଣିନି। ମ୍ୟାନେଜର କହିଲେ ଯେ ନାଇଁ, ଆପଣଙ୍କର କେଉଁଠି ମିସ୍ ଅଣ୍ଡରଷ୍ଟାଣ୍ଡ ହେବାରୁ ପଇସା 8 ଲକ୍ଷ ଟଙ୍କା କଟିଯାଇଛି। ବାପା ସେଇଠୁ ତାପରେ କହିଲେ, ଯେତେବେଳେ ମ୍ୟାନେଜର କହିଲେ, ଆମେ କିଛି ଜାଣିନୁ। ତାପରେ କହିଲେ, ତୁମେ ଯାଅ ଏଫଆଇଆର୍ ଦିଅ। ଆମେ ପାଟକୁରା ଥାନାରେ ଗୋଟେ ଏଫଆଇଆର୍ ଦେଇଥିଲୁ। କହିଲେ, କପି ଆଣିକୁ ଦିଅ ଆମକୁ। ପାଟକୁରା ଥାନାର ଏଫଆଇଆର୍ କପି ବି ଆମେ ଆଣିଛୁ। ଆଉ ଏଥିରେ ବ୍ୟାଙ୍କ ବାଲା ସମସ୍ତେ ସମ୍ପୃକ୍ତ।
କେନ୍ଦ୍ରାପଡ଼ା ଗରଦପୁରରୁ ସଞ୍ଜୀବ କୁମାର, ଓଡ଼ିଶା ଭାସ୍କର।
घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे की।
परिचय मसाला।
जायका ऐसा, माँ के हाथों जैसा।